କେସ୍ରେ ଆମେ ପ୍ରାଇମା ଫେସି ଇନଭେଷ୍ଟିଗେସନରେ ବିଜୁ ସେଠ କରିକି ଗୋଟେ ଆକ୍ୟୁଜ୍ଡ ଆମେ ଜଣା ପଡ଼ିଲା। ତାର CCTV ଫୁଟେଜରେ ବି ତାର ଭିଜୁଆଲ ଆସିଥିଲା ଆଣ୍ଡ ତାଙ୍କୁ ଆମେ ଟ୍ରେସ୍ କଲୁ ଆରେଷ୍ଟ କରିବା ପାଇଁ। ସେ ଫେରାର ହେଇଗଲା, ବଟ୍ କାଲି ଆମର ବଲାଙ୍ଗୀରରେ ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ସେ ମର୍ଡର କେସ୍ରେ ସିଙ୍ଗଲ ଆକ୍ୟୁଜ୍ଡ ଅଛି। ତାର ହାତରେ ସେ ମର୍ଡର ଯୋଉ ୱେପନରେ କରିଛି, ଗୋଟେ ଆକ୍ସ ବୋଲେ ୱେପନ୍, ସେ ୱେପନ୍ ବି 23 BSA act ହିସାବରେ ଆମେ ଭିଡ଼ିଓଗ୍ରାଫି କରିକି ସିଜ୍ କଲୁ ଆଜି। ସେ ସିନ୍ର କ୍ରାଇମ୍ ସିନ୍ର ରିକ୍ରିଏସନ୍ ବି ହେଲା। ତାର ମର୍ଡର ମୋଟିଭ ଅଛି, 1.5 ଇୟର୍ସ ପୂର୍ବରୁ ତାର ସେ ଗୋଟେ ଡ୍ରାଇଭର ଅଛି, ସେ ଗାଡ଼ି ପାନିପାରି ଲୋଡ୍ କରିକି ନେଇକି ଆସୁଥିଲା ବରଗଡ଼ ଟୁ ବଲାଙ୍ଗୀର। ତାର ଗାଡ଼ିରେ କିଛି ସାମାନ ଚୋରି ହେଇଥିଲା। ସେ ଭାବିଛି ମନୋଜ ଆଣ୍ଡ ତାର ଆସୋସିଏଟ୍ସ ଚୋରି କରିଛି ଭାବିଛି, ତାର ଆସୋସିଏଟ୍ସକୁ ପିଟି ଦେଲେ। ସେ କେସ୍ରେ ସେ ଜେଲ୍ ବି ଆଗରୁ ଯାଇଛି। ସେ 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଅଲରେଡ଼ି ଜେଲ୍ ବି ଯାଇଛି। ସେ ଜେଲ୍ରୁ ବାହାରିଲା ପରେ ତା ମନୋଜ ଆଣ୍ଡ ଆସୋସିଏଟ୍ସ ସାଙ୍ଗରେ ସେ ବିଜୁ ସେଠକୁ କଣ୍ଟିନ୍ୟୁଅସ୍ ଡିସ୍ପ୍ୟୁଟ୍ ଥିଲା ଆଣ୍ଡ ସେ ଡିସ୍ପ୍ୟୁଟ୍କୁ ରିଭେଞ୍ଜ ନେବା ପାଇଁ ରାଇଟ୍ ଟାଇମ୍ ରାଇଟ୍ ଅପରଚ୍ୟୁନିଟିକୁ ୱେଟ୍ କରିଥିଲେ। ଆଣ୍ଡ ମନୋଜ ଯେତେବେଳେ ଏକୁଟିଆ ଥିଲେ, ସେ ଟାଇମ୍ ପାୱାର କଟ୍ ବି ହେଇଥିଲେ। ଜାଣି ଶୁଣି କେମିତି ପାୱାର ଫେଲିୟର? ଆମେ TPW ରେ ଭେରିଫାଇ ବି କଲୁ, ତ ନର୍ମାଲ ପାୱାର କଟ୍ ଥିଲା। ଜମିନର ଏମିତି କିଛି ଡିସ୍ପ୍ୟୁଟ୍ ନାହିଁ।
ନିଶା।
ନାଇଁ, at the time of occurrence ସେ ତ ମନା କରୁଛି ନିଶା ପାଇଁ ଅଣ୍ଡର। ଏବେ ତ ଆମେ ଟେଷ୍ଟ କଲେ ତ ଜଣା ପଡ଼ିବନି, ୱାନ୍ ୱିକ୍ ହେଇଗଲା, but at the time of occurrence ସେ ତ ମନା ମନୋଜ ଆଣ୍ଡ ତାର ଫ୍ୟୁ ଅଫ୍ his friends ତାଙ୍କୁ ଆସଲ୍ଟ କରିଥିଲା, ସେ ବି ସତ ଅଛି, ବଟ୍ ସେ ଜମିନ ପାଇଁ ନାହିଁ।
ଜମି।
ଆକ୍ଚୁଆଲି ଦ ଫ୍ୟାକ୍ଟ ଅଛି, ସେ ଚୋରି କରିଥିବା ସନ୍ଦେହ କରିକି ସେ ମନୋଜର କ୍ଲୋଜ ଫ୍ରେଣ୍ଡକୁ ସେ ଆସଲ୍ଟ କରିଥିଲା ବିଜୁ ସେଠ। ସେ ଆସଲ୍ଟ କେସ୍ରେ ସେ ଜେଲ୍ ବି ଯାଇଥିଲା। ସେ ଜେଲରୁ ଫେରିଲା ପରେ ମନୋଜ ନାୟକ ଆଣ୍ଡ ତାର ଫ୍ରେଣ୍ଡ ସାଙ୍ଗରେ ବାରମ୍ବାର କିଛି ଏମିତି ଟସିଲ, ହଟ୍ ୱାର୍ଡସ୍ ଏକ୍ସଚେଞ୍ଜ, ଏମିତି କିଛି ଡିସ୍ପ୍ୟୁଟ୍ ଥିଲା। ତା ପାଇଁ ଆଣ୍ଡ ମନୋଜ ବି ତାଙ୍କୁ ଆସଲ୍ଟ କରିଥିଲେ। ସାମାନ ତ ବହୁତ ଭ୍ୟାଲ୍ୟୁ ତ ବହୁତ କମ୍ ଅଛି, ସେ କେବଳ ଏମିତି ତରବୁଜ ଆଣ୍ଡ ପନିପରି କହୁଛି, but the motive is not theft. Theft ପରେ ତାର ମଝିରେ ୱାନ୍ ଇୟରର ପେରିନିଆଲ ଡିସ୍ପ୍ୟୁଟ୍ ଭଳିଆ ହେଇଗଲା। ଆକ୍ଚୁଆଲି ଏଠି ମର୍ଡର କଲା ପରେ ଆମେ ତାଙ୍କୁ ଟ୍ରେସ୍ କରିଛୁ। ସେ ଏଠିରୁ ଫେରିଲା ପାଇକମାଲ ଅଣ୍ଡର ବରଗଡ଼ ଡିଷ୍ଟ୍ରିକ୍ଟ। ସେ ତାର ରିଲେଟିଭ୍ସ ବି ସେଠି ଅଛନ୍ତି, ତାର ଆକ୍ୟୁଜ୍ଡ ୱାଇଫର ନିଜ ସିଷ୍ଟର ଘର ସେଠି ଅଛି। ଆମେ ସେଠି ବି ତାଙ୍କୁ ଗିରଫ କରିବାକୁ ଟ୍ରାଏ କଲୁ। ଆମେ ଯିବା ପୂର୍ବରୁ ସେ ଆବସ୍କଣ୍ଡ ହେଇଗଲେ। ସେ ପାଇକମାଲଠୁ ଏମିତି ଲିଫ୍ଟ ମାଗିକି ବସ୍ରେ ଏମିତି ବିଭିନ୍ନ ଗାଡ଼ିରେ ଛୋଟିଆ ଛୋଟିଆ ଡିଷ୍ଟାନ୍ସ କଭର କରିକି ଭୁବନେଶ୍ୱର ପଳେଇଥିଲେ। ଭୁବନେଶ୍ୱରରେ ଆମ ତାଙ୍କୁ ବାଲିଅନ୍ତା କେନାଲ ପାଖରେ ଗୋଟେ କନଷ୍ଟ୍ରକ୍ସନ କାମ ହେଇଥିଲା। ସେ କନଷ୍ଟ୍ରକ୍ସନ କାମରେ 2-3 ଦିନ ଲେବର ହିସାବରେ ବି କାମ କରିଛି। ସେଇଠୁ ଆମେ ଖବର ପାଇକି ତାଙ୍କୁ ଆରେଷ୍ଟ।
ସାର୍, କେତେ?
ଆକ୍ଚୁଆଲି ସେ ଯୋଉ ଦିନ ମର୍ଡର ହେଲା ତା ପୂର୍ବରୁ, ମର୍ଡର ଟାଇମ୍ ଅଛି 8:13, ତା ପୂର୍ବରୁ 7:45 କୁ ତାର ଲାଷ୍ଟ କଲ୍ ତାର ବାପାକୁ କଲ୍ କରିକି ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ଆଣ୍ଡ ସେ ତ ପ୍ରି ପ୍ଲାନ୍ଡ ମର୍ଡର ଅଛି। ଇମିଡିଏଟଲି ଆଫ୍ଟର କ୍ରାଇମ୍ ସେ କଣ୍ଟିନ୍ୟୁଅସଲି ଫୋନ୍ ଅଫ୍ ଥିଲା। ତାର ଫ୍ୟାମିଲି ସାଙ୍ଗରେ ବି ସେ କଥାବାର୍ତ୍ତା ହଉନାହିଁ। ତାର ୱାଇଫ ଫାଦରକୁ ବି ଆମେ ଟ୍ରେସ୍ କଲୁ, ସେ ବି କଥାବାର୍ତ୍ତା ହେଇନି। ସେଥିପାଇଁ ଆମର ଚ୍ୟାଲେଞ୍ଜ ଥିଲା। ତଥାପି ଆମେ ସବୁ ଅଲଗା ଡିଷ୍ଟ୍ରିକ୍ଟ ପୋଲିସକୁ ବି ଆଲର୍ଟ କରିକି ତାର ୱାଚ୍ ରଖିକି ଆମେ ତାଙ୍କୁ ଇଏ ଆସୋସିଏଟ୍ସ ମନୋଜ ସାଙ୍ଗରେ ଚାର ପାଞ୍ଚ ଜଣ ଆସୋସିଏଟ୍ସ ଅଛି, ତା ସାଙ୍ଗରେ ବିରୋଧରେ ଅଛି। ଏବେ ଆମେ ବାଇ ନେମ୍ ତାଙ୍କୁ ବି ଜାଣିଛି, ତାଙ୍କୁ ବି ଆମେ ଆଲର୍ଟରେ ରଖିଛୁ। ବଟ୍ ସେ କେବଳ ମନୋଜକୁ ଟାର୍ଗେଟ କରିଛି because ସେ ଆସୋସିଏସନରେ ଟିକେ ଲିଡର ଭଳିଆ, ଟିକେ ୱେଲ୍ ଇନଫ୍ଲୁଏନ୍ସିଆଲ ଲିଡର ଭଳିଆ ମନୋଜ ହିଁ ସମସ୍ତଙ୍କୁ ଲିଡରସିପ୍ ନେଇଥିଲା। CI parade का ଦରକାର ନାହିଁ। हमारे ପାଖରେ I witness ଅଛି, ସ୍ପଟର I witness ଅଛି ଆଣ୍ଡ ଆମର CCTV visual ବି ଅଛି ଆଣ୍ଡ ତାର 23 act BSA act ହିସାବରେ ୱେପନ୍ ରିକଭରି ବି ହେଲା। ଆମେ ସବୁ ଫର୍ଦର ପ୍ରୋସିଜର ଆଣ୍ଡ ତାର ତା ସାଙ୍ଗରେ ସେମ୍ ଡ୍ରେସ୍, ଯୋଉ ଦିନ ଆମେ ଆରେଷ୍ଟ କଲୁ ତାଙ୍କୁ, ମର୍ଡର କରିଥିଲା, ୱେରିଂ ଆପେରାଲ ବି ସେମ୍ ଥିଲା। ତାର ୱେରିଂ ଆପେରାଲ ବି ବ୍ଲଡ ଷ୍ଟେନ୍ସ ଅଛି, ତାକୁ ବି ଆମେ ସିଜ୍ କଲୁ। ଜମିନ ବାଡ଼ିରେ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ
ବାଇପାସ୍ ରାସ୍ତାକୁ ନେଇକି ସାର୍, ବାଇପାସ୍ ଜମିକୁ ନେଇକି।
ଆମେ ଭେରିଫାଇ କରିବା, ବଟ୍ ଏବେ ପର୍ଯ୍ୟନ୍ତ ସେ ତାର କମ୍ପ୍ଲିଟ କନଫେସନ ସେ ମାନୁଛି। ସେ କ୍ରାଇମ୍ ସିନାରିଓ ସବୁ କମ୍ପ୍ଲିଟ ଡିଟେଲ୍ସ ବିଜୁ ସେଠ କାଲି ଆମକୁ କହିଦେଲେ, ବଟ୍ ଏଇଟା ଅଛି ତାର।